ଓଡ଼ିଶାର ଭୋଟର, ଭାରତୀୟ ଭୋଟର ଯାହାକୁ ଭୋଟ ଦିଅନ୍ତି ଛପର ଫାଡ଼ି ଦିଅନ୍ତି ଏବଂ ଯାହାକୁ ସଫା କରନ୍ତି ଝାଡ଼ୁ ମାରିକି ସଫା କରନ୍ତି। ଆଜି ଯାଜପୁର ଆଉ ଢେଙ୍କାନାଳ ଏବଂ କଟକ, ଭୁବନେଶ୍ୱରର ସବୁ ପ୍ରମୁଖ ଲୋକମାନେ ଆମ ସହିତ ଯୋଗ ଦେଇଛନ୍ତି। ଆମର ପୂର୍ବତନ ବିଧାୟକ ରବି ଭାଇଙ୍କ ଢେଙ୍କାନାଳରୁ ଆରମ୍ଭ କରି ଗନ୍ଦିଆରୁ, ଏ ପାଖରେ ହିମାଂଶୁ ଭାଇ ଧର୍ମଶାଳାରୁ ଯୁବନେତା, ପୂର୍ବତନ ଆମର ବରିଷ୍ଠ ନେତା ବୁଲୁ ଭାଇ, ବୁଲୁ ମହାନ୍ତି, ଆମର ପୂର୍ବତନ ଚେୟାରମ୍ୟାନ୍, ସମସ୍ତେ ଆଜି ଆମ ସହିତ ସାମିଲ ହେଇଛନ୍ତି ଏବଂ ସମସ୍ତେ ଏକ ଓଡ଼ିଶାର ପରିବର୍ତ୍ତନର ରାହା ଦେଖୁଛନ୍ତି। ଆଉ ଏ ମିଶ୍ରଣ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜେପିକୁ ଶକ୍ତିଶାଳୀ କରିବ ଏବଂ ବିଜେପିକୁ ସରକାର କରିବାରେ ସହାୟକ ହେବ।
ସାର୍, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜାତୀୟ ଗଣମାଧ୍ୟମରେ ବୟାନ ଦେଇଛନ୍ତି ଯେ 15 ଲୋକସଭା ସିଟ୍ ସହିତ 45% ମତଦାନ ଓଡ଼ିଶାରେ
ହେବ ଏବଂ ସରକାର
ନିଶ୍ଚିତ ହେବ, ସରକାର ଓଡ଼ିଶାରେ ହେବ ଆଉ ନିଶ୍ଚିତ 15ରୁ ଉର୍ଦ୍ଧ୍ୱ ସିଟ୍ ତ ଆମେ ଜିତିବୁ। ଏବେ ତ ନିର୍ବାଚନ ଆହୁରି 2.5-3 ମାସ, 4 ମାସ ବାକି ଅଛି। ବହୁତ ରାଜନୀତିରେ ବହୁତ ଘଟଣା ଘଟିବ, ବହୁତ ପରିବର୍ତ୍ତନ ହେବ, ଆହୁରି ଆଗକୁ ଆମେ ଯିବୁ।
30 45% କେମିତି ହେବ?
38ରୁ 45 କେମିତି ହେବ?
ଓଡ଼ିଶାର ଭୋଟର, ଭାରତୀୟ ଭୋଟର ଯାହାକୁ ଭୋଟ ଦିଅନ୍ତି ଛପର ଫାଡ଼ି ଦିଅନ୍ତି ଏବଂ ଯାହାକୁ ସଫା କରନ୍ତି ଝାଡ଼ୁ ମାରିକି ସଫା କରନ୍ତି। ଏ ବାଜପେୟୀଙ୍କର ଅନୁଭବର କଥା, ମୋ ମନରୁ କହୁନି। କାରଣ 10 ପାଉଥିବା ଦଳ ବିଜୁ ପଟ୍ଟନାୟକ 123 ସିଟ୍ ପାଇଥିଲେ ଓଡ଼ିଶାରେ ଏବଂ କଂଗ୍ରେସ 117, 118ରୁ 10 ସିଟ୍ ପାଇଥିଲେ ନିର୍ବାଚନରେ। ବିରୋଧୀ ଦଳ ନେତା ହେଇପାରିନଥିଲେ, ନା ବିଜୁ ପଟ୍ଟନାୟକ ହେଇପାରିଥିଲେ 85ରେ, ନା କଂଗ୍ରେସ ହେଇପାରିଥିଲା 90 ମସିହାରେ। ରାଜନୀତିରେ ସବୁ ସମ୍ଭବ ଏବଂ ଲୋକ ଯେତେବେଳେ ଭୋଟ ଦେବେ, ଲୋକଙ୍କର ପୂର୍ଣ୍ଣ ବର୍ତ୍ତମାନ ମନର ପରିବର୍ତ୍ତନ ହେଇଛି। ଲୋକ ବର୍ତ୍ତମାନ ସମ୍ପୂର୍ଣ୍ଣ ପରିବର୍ତ୍ତନ ଓଡ଼ିଶାରେ ଚାହୁଁଛନ୍ତି।
14ରେ 10 ସିଟ୍, 19ରେ 23, 24ରେ କେତେ ସିଟ୍ ଆପଣ ଜିତିବେ?
24ରେ କମ୍ଫର୍ଟେବୁଲ୍ ମାର୍ଜିନରେ ଆମେ ସରକାର କରିବୁ। କମ୍ଫର୍ଟେବୁଲ୍, ଯେଉଁଟା ଆପଣ ଆଶା କରୁନାହାନ୍ତି, ଯେଉଁ ଗଣିତ ଆପଣ କାମ କରୁନି କିଛି, ସେଇ ଗଣିତରେ ଆମେ ଜିତିବୁ। ଠିକ୍ ଅଛି, ନିର୍ବାଚନ ଫଳାଫଳ ତ ମେ ମାସ ସେକେଣ୍ଡ ୱିକ୍ରେ ବାହାରିବ। ମେ ମାସ ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ ଅପେକ୍ଷା କରିବା।